ଦିନ କେଇଟା ପରେ ଶ୍ରାବଣ ମାସ। କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ଜମିବ କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ବିଭିନ୍ନ ଶୈବପୀଠକୁ ଯିବେ। ତେବେ ଏହା ପୂର୍ବରୁ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପାଣିରେ ଧୋଇଯାଇଛି ଗଡ଼ଗଡ଼ିଆ ଘାଟରେ ଥିବା କଂକ୍ରିଟ ପାହାଚ। ଭୟଙ୍କର ଭାବେ କୂଳ ଖାଉଛି ମହାନଦୀ। ଫଳରେ ଗଡ଼ଗଡ଼ିଆ ଘାଟର 80 ଫୁଟରୁ ଅଧିକ ଓସାରର ପାହାଚ ସମ୍ପୂର୍ଣ୍ଣ ମହାନଦୀର ଗର୍ଭରେ ବିଲୀନ ହୋଇଯାଇଛି। ଏହାସହ ଅନେକ ସ୍ଥାନରେ ପାହାଚରେ ଫାଟ ସୃଷ୍ଟି ହୋଇଥିବା ବେଳେ ଅଧିକାଂଶ ପାହାଚ ମଧ୍ୟରୁ ବାଲି ଧସି ଫମ୍ପା ହୋଇଯାଇଛି। ତେବେ ଏଠାକୁ ଆସୁଥିବା ଲୋକେ ଅତି ବିପଦ ସଂକୁଳ ଅବସ୍ଥାରେ ଗାଧୋଉଛନ୍ତି। ସେପଟେ ମହାନଦୀ କୂଳ ସୌନ୍ଦର୍ଯ୍ୟକରଣ କାମ ନାଁରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼ ଲାଗିବା ପୂର୍ବରୁ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭାଙ୍ଗି ଯାଇଛି, ସିଡ଼ି ଗୁଡ଼ା ଭାଙ୍ଗି ଯାଇଛି। ଯେତେବେଳେ ନୂଆ କଲେ 2.5 ବର୍ଷ ଭିତରେ ସେ ଭାଙ୍ଗି ଯାଇଛି। ପ୍ରତିବର୍ଷ ଏଇଠି ଆମର ବାଉଁଶ ବାଡ଼ା ଦିଅନ୍ତି, ଯେମିତି ଲୋକ ଆ ଭିତରକୁ ପଶିବେନି। ଯିଏ ଜାଣିନାହାନ୍ତି ସେ ଆସୁଛନ୍ତି, ସେ ବର୍ତ୍ତମାନ ଖସିଗଲେଣି, ଗୋଟେ ଦୁଇଟା ଖସି ବି ଯାଉଛନ୍ତି।
ଆପଣ ଦେଖନ୍ତୁ, ବହୁତ ଦୁଃଖର ବିଷୟ, ସିଏମ୍ସି ଆମର ସବୁ କରିଛି, ନୋ ଡାଉଟ୍, ଆମେ ମନା କରୁନୁ କରିନି ବୋଲି, କିନ୍ତୁ ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ। ସେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଆମର ତଳେ ପାଣି ଉଠାଇବା ପାଇଁ, ସିଏ ବି ଅନସେଫ୍ ହେଇକି ରହିଛି। ତାର କ୍ୟାମ୍ବରିଂ ଗୁଡ଼ା ଠିକ୍ଠାକ୍ କରନ୍ତୁ, ଖାଲ ଖମାଳ ଗୁଡ଼ାକୁ ଭର୍ତ୍ତି କରନ୍ତୁ, ଆଉ ଯେଉଁ ପାହାଚରେ ଉଠିକି ଆସୁଛନ୍ତି ତାର ସେଫ୍ଟିଟା ନିହାତି ଆବଶ୍ୟକ।
ମହାନଦୀ ଘାଟର ସୌନ୍ଦର୍ଯ୍ୟକରଣ ସହ ବାଲିଯାତ୍ରା ସମୟରେ ସାଧାରଣ ଲୋକେ ଯେପରି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ 3 ବର୍ଷ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗଡ଼ଗଡ଼ିଆ ଘାଟରେ ନିର୍ମାଣ ହୋଇଥିଲା କଂକ୍ରିଟ ପାହାଚ। ହେଲେ ଏବେ ନଦୀ ଗର୍ଭରେ ସବୁ ଲୀନ ହୋଇଯାଇଛି। ଏହି ଘାଟ ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ସେମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଶ୍ରାବଣ ମାସ ପୂର୍ବରୁ ଗଡ଼ଗଡ଼ିଆ ଘାଟର ମରାମତି, କାଉଡ଼ିଆଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ, ଲାଇଟ୍ ବ୍ୟବସ୍ଥା କରାଯିବ। ତାଛଡ଼ା ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ମୁତୟନ ରହିବେ ବୋଲି କହିଛନ୍ତି କଟକ ମେୟର।
ପ୍ରତି ବର୍ଷ ଭଳି ଯେହେତୁ 13 ତାରିଖ ଅଛି, ଆମେ ପ୍ରସ୍ତୁତି ନେଇସାରିଛୁ। ତୁରନ୍ତ କେଉଁଠି ଟିକେ ଖାଲ ଖମା ଅଛି ସେ କଥା ଦେଖିବୁ, ଟିକେ ସ୍ତ୍ରୀ ଲୋକ ଲୁଗାପଟା ପାଲଟିବା ପାଇଁ ଟିକେ ତା ଚାରିପଟେ ଟିକେ କପଡ଼ା ଫପଡ଼ା କେଉଁଠି ଘେରେଇବୁ ଏବଂ ଟିକେ ଗାର୍ବେଜ୍ ମ୍ୟାନେଜମେଣ୍ଟ, ଯେମିତି ଅଳିଆ ଆବର୍ଜନା ସବୁବେଳେ କ୍ଲିୟର ରହୁଥିବ। ଦେଖିବା ସେ ବାରିକେଡ଼ଟାକୁ ପୁଣି ପୁଣି ଇଏ କରିବା, ଯେମିତି ବିପଦାପନ୍ନ ନ ରହିବ, ସେ ପାଟା ବି ସଜାଗ ରହିବ। ବର୍ଷା ଜଳ ନିଷ୍କାସନ ଯେମିତି ଗୁରୁତ୍ୱ, ସେମିତି ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଭାଇମାନଙ୍କର, ଭକ୍ତମାନଙ୍କର ସୁରକ୍ଷା ବି ଗୋଟେ ବଡ଼ ଦାୟିତ୍ୱ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।